ସେଟା NH ଉପରେ ହେଲା। NH ଉପରେ ହେଲା ପରେ ସେ NH ରେ ସେ ଜାଗାରେ କୌଣସି CCTV camera ନାହିଁ। 1 କିଲୋମିଟର ଦୂର ଯାଇକି CCTV camera ଥିଲା। ତାହେଲେ ବି IIC Khandagiri ରାତାରାତି 1 AM ପର୍ଯ୍ୟନ୍ତ CCTV camera ଦେଖିକି ସେ ଆକ୍ସିଡେଣ୍ଟ ଭେହିକଲକୁ ସେ ଆଇଡେଣ୍ଟିଫାଇ କରିପାରିଲା, ପିନ୍ ପଏଣ୍ଟ କରିପାରିଲା, ଯୋଉଟା କି ହଜାର ହଜାର ଭେହିକଲ NH ଉପରେ ଯାଉଛି, ବହୁତ ଡିଫିକଲ୍ଟ ଥିଲା। କିନ୍ତୁ ସେ ତଦନ୍ତ ବହୁତ ମେଟିକୁଲସଲି କରିଲା। ରାତାରାତି ଭିତରେ ସେ ଗାଡ଼ିକୁ ଆମେ ଆଇଡେଣ୍ଟିଫାଇ କଲୁ। Law and order situation ongoing ଅଛି। ଆମେ ଚେଷ୍ଟା କରୁଛୁ ନର୍ମାଲାଇଜ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଯୋଉ ଡେଡ୍ ବଡି ଥିଲା और ଯୋଉ ଫ୍ୟାମିଲି ମେମ୍ବର୍ସ ଥିଲେ, ସେମାନେ ବୁଝିକି ସେମାନେ ଜଷ୍ଟ ଆମ୍ବୁଲାନ୍ସରେ ବର୍ତ୍ତମାନ ଯାଇଛନ୍ତି। ତ ଆମେ କ୍ଷମତା ଅନୁସାରେ ଆମେ ଏମିତି ପ୍ରତିଶ୍ରୁତି ଦେଇପାରିବୁ ନାହିଁ ଯୋଉଟାକି ଫ୍ୟୁଚରରେ ପୂର୍ଣ୍ଣ ହେଇପାରିବ। ସେ ସାଙ୍ଗରେ ଯାହା ହେଇଛି ସେ ବହୁତ ଗଲତ ହେଇଛି। ସେ ଲୋକ ଆମର ଡିପାର୍ଟମେଣ୍ଟ ଲୋକ, ସେ ଆମର ହୋମଗାର୍ଡ ଠିକ, ତ ତାଙ୍କର ଦୁଃଖ ସୁଖ ଆମେ ବୁଝୁଛୁ। ଆଉ ଯୋଉ ସମୟରୁ ଆକ୍ସିଡେଣ୍ଟ ହେଇଛି ସେ ସମୟରୁ ଆମେ ଏମ୍ସରେ କଥା ହେବାଟା, ପ୍ରାଇଭେଟ ହସ୍ପିଟାଲରେ କଥା ହେବାଟା, ତାଙ୍କର ଟ୍ରିଟମେଣ୍ଟରେ କେମିତି କମ୍ ଖର୍ଚ୍ଚ ହେବ, କେମିତି ଜଲ୍ଦି ହେବ, ଇଭନ୍ ଆମ୍ବୁଲାନ୍ସ ବି ପୁଲିସ ତରଫରୁ ଆମେ ପ୍ରୋଭାଇଡ଼ କରିବାର ଚେଷ୍ଟା କଲୁ। ଆମର ଯୋଉ ନିଜେ ଆମର ଯୋଉ RI ଚାର୍ଜରେ ଅଛନ୍ତି, ତାଙ୍କର ନିଜର ସେ ଡ୍ରାଇଭିଂ କାମ କରୁଥିଲେ, ତ ଆମର ସାଙ୍ଗରେ ସେ ପୁରା ଜଡ଼ିତ ଅଛନ୍ତି, ଆମର ଲୋକ ସେ ଅଛନ୍ତି, ଆମେ ପୁରା ତାଙ୍କର ସୁଖ ଦୁଃଖ ବୁଝୁଛୁ। ବର୍ତ୍ତମାନ ଏଟା ବି ଅବଭିୟସ୍ ଅଛି କି ଗାଁ ଗହଳି ଲୋକ, ଯୋଉ ଆମର ବସ୍ତି ଲୋକ ବି ରାଗିବେ, ସେଟା ଟିକେ ହେବ। ତ ସେଥିପାଇଁ ଆମେ ତାଙ୍କୁ as a human being, humanity ହିସାବରେ ଆମେ ତାକୁ ବୁଝାଇଲୁ और ସେ ବି ବୁଝିଲେ और ତାକୁ ପ୍ରତିଶ୍ରୁତି ଦିଆଗଲା କି ଯୋଉ ବି ସୁଖ ଦୁଃଖରେ ଯୋଉ ବି ତାଙ୍କର କ୍ଷତିପୂରଣ ଅଛି କି ଯାହା ବି ଅସୁବିଧା ସୁବିଧା ଅଛି, ଆମେ ତାଙ୍କ ସାଙ୍ଗରେ ଠିଆ ହେଇକି ରହିବୁ।
ରାସ୍ ଡ୍ରାଇଭିଂ କରୁଥିବା ଅଭିଯୁକ୍ତ ବିରୋଧରେ।
ଦେଖ, ସେ ଆକ୍ସିଡେଣ୍ଟ କେସ୍ ବିଷୟରେ ବି ମୁଁ ସେ ଆକ୍ସିଡେଣ୍ଟ କେସ୍ ବିଷୟରେ ବି ଜଣାଇ ଦେଉଛି। ସେଟା NH ଉପରେ ହେଲା। NH ଉପରେ ହେଲା ପରେ ସେ NH ରେ ସେ ଜାଗାରେ କୌଣସି CCTV camera ନାହିଁ। 1 କିଲୋମିଟର ଦୂର ଯାଇକି CCTV camera ଥିଲା। ତାହେଲେ ବି IIC Khandagiri ରାତାରାତି 1 AM ପର୍ଯ୍ୟନ୍ତ CCTV camera ଦେଖିକି ସେ ଆକ୍ସିଡେଣ୍ଟ ଭେହିକଲକୁ ସେ ଆଇଡେଣ୍ଟିଫାଇ କରିପାରିଲା, ପିନ୍ ପଏଣ୍ଟ କରିପାରିଲା, ଯୋଉଟା କି ହଜାର ହଜାର ଭେହିକଲ NH ଉପରେ ଯାଉଛି, ବହୁତ ଡିଫିକଲ୍ଟ ଥିଲା। କିନ୍ତୁ ସେ ତଦନ୍ତ ବହୁତ ମେଟିକୁଲସଲି କରିଲା। ରାତାରାତି ଭିତରେ ସେ ଗାଡ଼ିକୁ ଆମେ ଆଇଡେଣ୍ଟିଫାଇ କଲୁ और ଏମିତି ନାହିଁ କେବଳ ଗୋଟେ ଗାଡ଼ି, ଆମେ ଦୁଇ ତିନିଟା ଗାଡ଼ିକୁ ଆଇଡେଣ୍ଟିଫାଇ କରିକି ସବୁ ଜାଗା ରେଡ୍ କଲୁ। ଫାଇନାଲି ଜଣା ପଡ଼ିଲା, ଇଏ ଗାଡ଼ିକୁ ପିନ୍ ପଏଣ୍ଟ କଲୁ, କାରଣ ଇଏ ଗାଡ଼ିରେ କିଛି ଆକ୍ସିଡେଣ୍ଟର ଚିହ୍ନ ବି ଥିଲା। ତ ଫାଇନାଲି ଆମେ ଜଟନୀ ଏରିଆରୁ ଏ ଗାଡ଼ିକୁ ସିଜ୍ କରିଛୁ। ଆମେ କନଫର୍ମ ହେଇଛୁ କି ଏଇ ଗାଡ଼ିରୁ ଆକ୍ସିଡେଣ୍ଟ ହେଇଛି। ଯୋଉ ଡ୍ରାଇଭିଂ କରୁଥିଲା, ଯୋଉ ଆକ୍ୟୁଜ, ସେ ବର୍ତ୍ତମାନ ଫରାର ଅଛି, କିନ୍ତୁ ଆମେ ତାଙ୍କୁ ଚିହ୍ନିଦେଇଛୁ। ଏ କେସ୍ଟା ଡିଟେକ୍ଟ ହେଇଯାଇଛି, ତାକୁ ଆରେଷ୍ଟ କରିବାଟା ବାକି ଅଛି। ଆମେ ଖୁବ୍ ଶୀଘ୍ର ତାକୁ ଆରେଷ୍ଟ କରିଦେବୁ।
କୁହାଯାଉଛି ଆଉ ଗୋଟେ ସ୍କର୍ପିଓ ବି ସାମିଲ ଥିଲା ବୋଲି।
ତ ସେଟାରେ କିଛି ଏଭିଡେନ୍ସ ନାହିଁ, ଯେହେତୁ ସ୍ପଟ୍ ଅଫ୍ ଆକ୍ସିଡେଣ୍ଟ CCTV ନଥିଲା, ତ ଆମେ ସେଟା କହିପାରିବୁ ନାହିଁ କି ଅନ୍ୟ ସେକେଣ୍ଡ ଭେହିକଲର ଇନଭଲଭମେଣ୍ଟ ଅଛି କି ନାହିଁ। କିନ୍ତୁ ଇଏ ଭେହିକଲରେ ଆମେ ଆକ୍ସିଡେଣ୍ଟର ଚିହ୍ନ ପାଇଛୁ, କିଛି ବ୍ଲଡ ଷ୍ଟେନ୍ ମାର୍କ ପାଇଛୁ, କିଛି ହେୟାର ପାଇଛୁ, ତ ଯୋଉଟା ଜଣା ପଡୁଛି କି ଏଥିରେ ଆକ୍ସିଡେଣ୍ଟ ହେଇଛି। ତାପରେ ତାଙ୍କର ପୋଷ୍ଟ କଣ୍ଡକ୍ଟ ଯୋଉ ଅଛି ଆକ୍ସିଡେଣ୍ଟ ପରେ, ଇନସିଡେଣ୍ଟ ପରେ, ସେଟା ବି ଅଛି। ଗାଡ଼ି ରଖିକି ସେ ସାଙ୍ଗେ ସାଙ୍ଗେ ପଳେଇଛନ୍ତି, ତ ସେଟା ବି ଆମକୁ କନଫର୍ମ କରୁଛି ଏ ଗାଡ଼ିରୁ ଆକ୍ସିଡେଣ୍ଟ ହେଇଛି। ତ ଆମେ କେସ୍ଟାକୁ ଡିଟେକ୍ଟ କରିଦେଇଛୁ, ଯୋଉଟା କି ପୁରା ବ୍ଲାଇଣ୍ଡ କେସ୍ ଥିଲା, କିନ୍ତୁ ଆକ୍ୟୁଜକୁ ବି ଆମେ ଶୀଘ୍ର ଧରିବାର ଚେଷ୍ଟା କରୁଛୁ।